ରାଜ୍ୟରେ 53,96,132ଟି ଘରେ 1,94,88,671 ଜଣ ପଛୁଆ ବର୍ଗର ଲୋକ ଅଛନ୍ତି। 2011 ମସିହା ଜନଗଣନା ଅନୁଯାୟୀ ରାଜ୍ୟରେ ମୋଟ ଜନସଂଖ୍ୟା 4,19,50,951 ଜଣ ଥିବାବେଳେ 2023 ମସିହାରେ ଓଡ଼ିଶାର ଜନସଂଖ୍ୟା 4,95,65,045 ଜଣ ହୋଇଥିବା ଆକଳନ କରାଯାଇଛି। 39.31% ପଛୁଆ ବର୍ଗର ଲୋକ ଅଛନ୍ତି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଯେଉଁ ସର୍ଭେ ରିପୋର୍ଟ ଦିଆଯାଇଛି, ସେଥିରେ ଏହି ତଥ୍ୟ ଦିଆଯାଇଛି। ବିହାର ସରକାର ଜାତିଭିତ୍ତିକ ଗଣନା ରିପୋର୍ଟ ପ୍ରକାଶ କରିବା ପରେ ଓଡ଼ିଶା ସରକାର କେବେ ଓବିସି ସର୍ଭେ ରିପୋର୍ଟ ପ୍ରକାଶ କରିବେ, ସେ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଏପରିକି ବିଭିନ୍ନ ରାଜନୈତିକ ଦଳ ଦାବି କରିଛନ୍ତି ଯେ ରାଜ୍ୟ ସରକାର ତୁରନ୍ତ ପଛୁଆ ବର୍ଗ ସର୍ଭେ ରିପୋର୍ଟ ପ୍ରକାଶ କରି ତୁରନ୍ତ 27% ସଂରକ୍ଷଣ ଦିଅନ୍ତୁ। ଏକ ସୂଚନା ଅନୁଯାୟୀ ଏହି ପଛୁଆ ବର୍ଗରେ 98,58,553 ଜଣ ପୁରୁଷ, 96,01,825 ଜଣ ମହିଳା ଏବଂ 27,293 ଜଣ କିନ୍ନର ଅଛନ୍ତି। ମୋଟ ଜନସଂଖ୍ୟାର 39.31% ପଛୁଆ ବର୍ଗର ହୋଇଥିବା ବେଳେ ଅଧିକାଂଶଙ୍କ ସ୍ଥିତି ଦୟନୀୟ ଅଛି। ସେହିପରି 37.6% ଲୋକ ପ୍ରାଥମିକ ଶିକ୍ଷା ହାସଲ କରିଛନ୍ତି, ଯେତେବେଳେ କି 2.8% ବିଭିନ୍ନ ସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି। ସେହିପରି ଏହି ସର୍ଭେରୁ ଜଣାପଡ଼ିଛି ଯେ ରାଜ୍ୟର ସବୁ ଜିଲ୍ଲାରେ ସମାନ ସଂଖ୍ୟକ ପଛୁଆ ବର୍ଗର ଲୋକ ନାହାନ୍ତି। 30ଟି ଜିଲ୍ଲାକୁ 11ଟି ଜିଲ୍ଲା ଯଥା ଗଜପତି, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରେ ମୋଟ ଜନସଂଖ୍ୟାର 15ରୁ 30% ପଛୁଆ ବର୍ଗର ଲୋକ ଅଛନ୍ତି। ଏହି ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଆଦିବାସୀ ବହୁଳ ଅଞ୍ଚଳ। 8ଟି ଜିଲ୍ଲା ଯଥା ଅନୁଗୁଳ, ବାଲେଶ୍ୱର, ବରଗଡ଼, କଟକ, ଦେବଗଡ଼, ଯାଜପୁର, କଳାହାଣ୍ଡି ଏବଂ ଖୋର୍ଦ୍ଧାରେ ମୋଟ ଜନସଂଖ୍ୟାର 30ରୁ 45% ଲୋକ ପଛୁଆ ବର୍ଗର ଅଟନ୍ତି। ହେଲେ ବାକି 11ଟି ଜିଲ୍ଲା ଯଥା ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ନୂଆପଡ଼ା, ପୁରୀ ଓ ସୁବର୍ଣ୍ଣପୁରରେ ମୋଟ ଜନସଂଖ୍ୟାର 45% ଅଧିକ ପଛୁଆ ବର୍ଗର ଲୋକ ରହିଛନ୍ତି। ଯେତେବେଳେ କି ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ବୌଦ୍ଧ ଓ ଗଞ୍ଜାମ ଭଳି 6ଟି ଜିଲ୍ଲାରେ ଅଧାରୁ ଅଧିକ ଲୋକ ବା 50% ଅଧିକ ପଛୁଆ ବର୍ଗର ଶ୍ରେଣୀର ଲୋକ ରହିଛନ୍ତି। ସେହିପରି ନୟାଗଡ଼ ଜିଲ୍ଲାରେ ରାଜ୍ୟର ସବୁଠାରୁ ଅଧିକ 58% ପଛୁଆ ବର୍ଗର ଲୋକ ଥିବାବେଳେ କେନ୍ଦ୍ରାପଡ଼ାରେ ଦ୍ୱିତୀୟ ସର୍ବାଧିକ 56% ଲୋକ ପଛୁଆ ବର୍ଗର ଅଟନ୍ତି। କମିଶନଙ୍କ ସର୍ଭେରୁ ଜଣାପଡ଼ିଛି ଯେ 36.67% ଜିଲ୍ଲାରେ ସବୁଠୁ ଅଧିକ ଏବଂ 26.27% ଜିଲ୍ଲାରେ ମଧ୍ୟମ ଧରଣର ପଛୁଆ ବର୍ଗର ଲୋକ ବସବାସ କରୁଛନ୍ତି। ଏହି ସର୍ଭେ ପଛୁଆ ବର୍ଗର ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବାକୁ ହୋଇଥିବା ବେଳେ ଏଥିରୁ ଜଣାପଡ଼ିଛି ଯେ ଏବେ ବି ଏହି ବର୍ଗର ଲୋକମାନେ ଶିକ୍ଷା କ୍ଷେତ୍ରରେ ବହୁତ ପଛୁଆ ଅଟନ୍ତି। ଉଚ୍ଚଶିକ୍ଷା ଏବଂ ଦକ୍ଷତା ଶିକ୍ଷାରେ ସେମାନଙ୍କ ଉପସ୍ଥିତି ଏବେ ବି ନଗଣ୍ୟ। ସରକାରଙ୍କ ତରଫରୁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଯୋଜନା ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ଶୈକ୍ଷିକ ବାତାବରଣ ବଢ଼ିଛି, କିନ୍ତୁ ପଛୁଆ ବର୍ଗଙ୍କର ଶିକ୍ଷା କ୍ଷେତ୍ରରେ ଅବନତି ଘଟିଛି, ଯେଉଁଥିପାଇଁ ନିଯୁକ୍ତି ସୁଯୋଗ ଏମାନଙ୍କ ପାଇଁ କମିଛି। ସେହିପରି ମାତ୍ର 2.8% ଲୋକ ସରକାରୀ ଚାକିରି କରିଥିବା ବେଳେ 1.3% ଲୋକ ବୃତ୍ତିଗତ ଚାକିରି କରୁଛନ୍ତି। ଅନ୍ୟାନ୍ୟ କ୍ଷେତ୍ରରେ 25.2% ନିୟୋଜିତ ହୋଇଛନ୍ତି। 19.3% ନିଜ ଜମିରେ ଚାଷ କରୁଛନ୍ତି। ଏହି ସର୍ଭେ ଦର୍ଶାଇଛି ଯେ ଏବେ ବି ପଛୁଆ ବର୍ଗର ଲୋକ ଶିକ୍ଷା ଏବଂ ସାମାଜିକ କ୍ଷେତ୍ରରେ ପଛୁଆ ଅଛନ୍ତି। ସେମାନଙ୍କ ଉନ୍ନତି ହାର ବହୁତ କମ୍। ଏପରିକି ସେମାନେ ବହୁ ସାମାଜିକ ସୁବିଧା ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏସ୍ଇବିସି ଲୋକଙ୍କୁ ସ୍ୱତନ୍ତ୍ର ସହାୟତା ଦରକାର, ଯାହାଦ୍ୱାରା ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଉନ୍ନତି ହୋଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।